ସାରା ବିଶ୍ୱରେ ଓଡ଼ିଶାର କଳାକୃତି ନେଇ ବହୁତ ସାରା ସୁନାମ ରହିଛି। ସେ କୋଣାର୍କ କଥା ହେଉ ବା ମହାପ୍ରଭୁଙ୍କ ମନ୍ଦିର ବଡ଼ ଦେଉଳ କଥା ହେଉ ବା ପିପିଲି ଚାନ୍ଦୁଆ କଥା ହେଉ, ସାରା ବିଶ୍ୱ ଏ ଓଡ଼ିଶାର କଳାକୃତି ଦେଖି ଆଚମ୍ବିତ ହୋଇଛି। ସେଇ କଳାକୃତିକି ନେଇ କିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏକ ଭିନ୍ନ ପ୍ରୟାସ କରିଛନ୍ତି। ଓଡ଼ିଶାର ଯେଉଁ ହ୍ୟାଣ୍ଡିକ୍ରାଫ୍ଟକୁ ନେଇ କେମିତି ବିଶ୍ୱ ଦରବାରରେ ପହଞ୍ଚାଇ ଯାଇପାରିବ ଏବଂ ସେଇ ହ୍ୟାଣ୍ଡିକ୍ରାଫ୍ଟ ତିଆରି କରୁଥିବା ଲୋକ କେମିତି ସ୍ୱାବଲମ୍ବୀ ହେବେ, ସେଥିପାଇଁ ସେ ଅନେକ ଗୁଡ଼ିଏ ପ୍ରଚେଷ୍ଟା କରିଛନ୍ତି। ସେ ଉଚ୍ଚଶିକ୍ଷିତା ହେଇଥିଲେ ମଧ୍ୟ ଏଭଳି ଏକ ପ୍ରଫେସନକୁ ବାଛିଛନ୍ତି। ଆଉ କାହିଁକି ଏଭଳି ଚାକିରି ନକରି ଏଭଳି ଏକ ପ୍ରଫେସନକୁ ସେ ବାଛିଲେ, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ପ୍ରିୟଙ୍କା ପଟ୍ଟନାୟକ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମେ ସଞ୍ଚାର ଲାଇଭକୁ ସ୍ୱାଗତ ଜଣାଇବି ଯେ ଆପଣ ବହୁତ ଉଚ୍ଚଶିକ୍ଷିତା, କେଉଁଠି ପଢ଼ୁଥିଲେ, କାହିଁକି ଚାକିରି କଲେନି, କାହିଁକି ଏଭଳି ଗୋଟେ ପ୍ରଫେସନକୁ ବାଛିଲେ, ଆମ ମନରେ ବହୁତ ପ୍ରଶ୍ନ।
ମୁଁ ଆକ୍ଚୁଆଲି ପଢ଼ୁଥିଲି ଦିଲ୍ଲୀରେ, ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ମୋ ଫାଦର ଆକ୍ଚୁଆଲି ଡିଫେନ୍ସରେ ଥିଲେ, ତ ଆମେ ସବୁବେଳେ ଅଲଗା ଅଲଗା ଜାଗା ବୁଲୁଥିଲୁ ସବୁଠି, ମାନେ ଆମର ଟ୍ରାନ୍ସଫର୍ ହେଉଥିଲା। ତ ସେଇ ସବୁ ଜାଗାରେ ଆମେ ଯେତେବେଳେ ଯାଉ, ଆମେ ସବୁବେଳେ ଆମ ପ୍ୟାରେଣ୍ଟସ୍ ମାନେ ଆମର ଗୋଟେ ଥିଲା କି ସବୁଠି ସୁଭିନିୟର ଗୋଟେ କଲେକ୍ଟ କରିବା। ତ ଆମେ ସବୁବେଳେ ସେଇଠାର ହ୍ୟାଣ୍ଡ ପ୍ରଡ଼କ୍ଟ ଆଉ ହ୍ୟାଣ୍ଡମେଡ଼୍, ସେଇଠାର ସୁଭିନିୟର ସବୁବେଳେ ଉଠେଇ ଆଣିକି ଆମେ ଆମ ଗିଫ୍ଟିଂ କରୁଥିଲୁ। ତ ସେଇ ଜିନିଷଟା ମୋତେ ସବୁ ଜାଗାର ଅଲଗା ଅଲଗା ଏମିତି ଦେଖିକି ମୋତେ ବହୁତ ଫ୍ୟାସିନେଟ୍ କରିଥିଲା ସେଇ ଟାଇମ୍ରେ, ମାନେ ଛୋଟବେଳେ ଚାଇଲ୍ଡହୁଡ଼ରେ ଏଇ ଜିନିଷଟା ମୋତେ ବହୁତ ଫ୍ୟାସିନେଟ୍ କରୁଥିଲା। ପୁଣି ଆମେ ଆମ ଓଡ଼ିଶା ବି ସମର ଭେକେସନରେ ଆସୁଥିଲୁ। ଯେତେବେଳେ ଆସୁଥିଲୁ, ସେଇ ଟାଇମ୍ରେ ଏଇଠୁ ଆମେ ଆମର ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ନେଇକି ଯାଉଥିଲୁ ଆଉ ସେଇଠି ଯେତେବେଳେ ଗିଫ୍ଟିଂ କରୁଥିଲୁ, ଏତେ ଖୁସି ହେଉଥିଲେ ସେଇଠି ସମସ୍ତେ, ମାନେ ସେଇଟା ଲୋକମାନେ ଏତେ ଆପ୍ରିସିଏଟ୍ କରୁଥିଲେ। ତ ସେତେବେଳେ ମୋତେ ଲାଗିଲା, ପୁଣି ମୁଁ ଦେଖିଲି ଏଇଟା ଆଚ୍ଛା ଓଡ଼ିଶା ଜାଣିନାହାନ୍ତି ବହୁତ ଲୋକ। ସେମାନେ କୁହନ୍ତି, ଆଚ୍ଛା ଏଇଟା ଓଡ଼ିଶାରୁ, ଆମେ ଏଇଟା କେଉଁଠି କ'ଣ ଏମିତି ପଚାରନ୍ତି। ତ ମୋତେ ଲାଗେ ଏତେ ଫେମସ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଆମ ଓଡ଼ିଶାର, ଆଉ କେମିତି କେହି ଜାଣିନାହାନ୍ତି କେମିତି? ମୋତେ ସେଇଟା ବହୁତ ସେଇ ଟାଇମ୍ରେ ତ ଆଜ୍ ଅ ଚାଇଲ୍ଡ ମୁଁ ଆଉ କ'ଣ କିଛି କରିପାରିନଥିଲି, କିନ୍ତୁ ମୋତେ ଲାଗୁଥିଲା କେମିତି ଜାଣିନାହାନ୍ତି, କାହିଁକି ଜାଣିନାହାନ୍ତି, ଏଇ କୋଶ୍ଚିନ୍ଟା ସବୁବେଳେ ରହୁଥିଲା। ପୁଣି ଯେତେବେଳେ ମୁଁ ଓଡ଼ିଶା ଆସିଲି, ସେତେବେଳେ ମୁଁ ମାନେ ସବୁବେଳେ ବୁଲେ ଯେଉଁ ଯେଉଁ ଜାଗା, ଯେଉଁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଯେଉଁଠାର ଫେମସ୍, ସେଇ ୱିଭର୍ସ ମାନଙ୍କ ପାଖରେ କେତେବେଳେ କେଉଁଠି ଯାଇକି ଦେଖେ, ମୋତେ ବହୁତ ଫ୍ୟାସିନେଟ୍ କରେ, ଭଲ ଇଚ୍ଛା ହୁଏ କି ମୁଁ ବି ତାକୁ କେମିତି ଆଗକୁ କ'ଣ କରିବି। କେବେ ମାଇଣ୍ଡରେ ଆସିନଥିଲା ସେତେବେଳେ କି ମୁଁ ହଁ ୟାକୁ ଗୋଟେ ପ୍ରଫେସନ୍ ୱେରେ ବି ନେଇପାରିବି। ନିଜେ ଭଲ ଲାଗେ, ନିଜେ କିଣୁ, ଗିଫ୍ଟିଂ କରୁ, ଏଇ ହିସାବରେ ଆମର କଣ୍ଟ୍ରିବ୍ୟୁସନ୍ ରହୁଥିଲା। ପରେ ଧୀରେ ଧୀରେ କିଛିଟା ଫ୍ରେଣ୍ଡସ୍ ମୋର, ସେମାନେ ମୋତେ ବହୁତ ଏନକରେଜ୍ କଲେ। ସେମାନେ କହିଲେ କି ନାଇଁ, ୟାକୁ ଆଜ୍ ଅ ପ୍ରଫେସନ୍ କରେ। ଆଗରୁ ବି ଆମେ ମୁଁ କାମ କରିଥିଲି, କିଛିଟା ବିଜନେସ୍ ଅଲଗା ଅଲଗା କରୁଥିଲି, କିନ୍ତୁ ଏଇ ଜିନିଷଟା ଯେତେବେଳେ ପଶିନଥିଲା, ସେମାନେ ଯେତେବେଳେ ଏନକରେଜ୍ କଲେ, କହିଲେ ନାଇଁ ଆମେ କରିବୁ, ତମ ସାଙ୍ଗରେ ମିଶିକି କର। ତାପରେ ମୁଁ ଧୀରେ ଧୀରେ ଏଇ ଲାଇନ୍ରେ ପଶିଲି। ପୁଣି ତାପରେ ଦେଖିଲି କି ଏଇଗୁଡ଼ା ବି ତ ଅଲରେଡ଼ି ହିଁ ଚାଲୁଛି ଅଛି, ତ ତାକୁ କେମିତି ଗୋଟେ ନୂଆ ପ୍ଲାଟଫର୍ମ, ନୂଆ ଡିଜାଇନ୍, ନୂଆ ଜିନିଷରେ କେମିତି ଆଣିପାରିବା କି ଆଜିକାଲି ୟଙ୍ଗଷ୍ଟର୍ସ ମାନେ ବି ୟୁଜ୍ କରିପାରିବେ କି ମଡ଼ର୍ଣ୍ଣ ପିପଲ୍, ସେମାନେ କ'ଣ ପେଣ୍ଟିଂ ଆମେ ଦଉ, ସେମାନେ ନେଇକି ଏମିତି ରଖିଦେବେ, ସେଇଟା ୱେଷ୍ଟ ହେଇଯିବ। ତ ପୁଣି ଆମେ ଭାବିଲୁ କି ନାଇଁ, ୟୁଟିଲିଟି ପ୍ରଡ଼କ୍ଟସ୍ ହେଲେ ଯାହା ବି ହେଲେ ୟୁଟିଲିଟି ୟୁଜ୍ ହେବ ହିଁ ହେବ, ୟୁଜ୍ ବି ହେବ, ପ୍ଲସ୍ ଆମର ଆର୍ଟ ବେଶୀ ଦେଖିବାକୁ ବି ପାଇବେ, ପ୍ଲସ୍ ଆଉ ଶିଖିବେ, ଜାଣିବେ ବି ଏଇଥିରୁ। ତ ସେଇଥିପାଇଁ ଆମେ ଟ୍ରେସ୍, କୋଷ୍ଟର୍ସ, ଯେଉଁଟାକି ୟୁଜ୍ ଆମେ ଏଭ୍ରିଡେ ଲାଇଫ୍ରେ ୟୁଜ୍ କରୁ, ପ୍ଲସ୍ ଗିଫ୍ଟିଂ ପାଇଁ ବି ବହୁତ ଭଲ, ତ ଏଇ ଟାଇପ୍ର ଜିନିଷରେ ହ୍ୟାଣ୍ଡ ପେଣ୍ଟେଡ୍ କରିକି ଆମେ ତାକୁ।
କେତେ ପ୍ରକାର ପ୍ରଡ଼କ୍ଟ ଆପଣ ବନଉଛନ୍ତି ଆଉ କେଉଁ କେଉଁ ମେଟେରିଆଲରେ ଏସବୁ ତିଆରି ହେଉଛି?
ପ୍ରଡ଼କ୍ଟ ଆମର SKU ଆମର ଅଛି ଆରାଉଣ୍ଡ 20 ଟୁ 30 ମେଜର ଅଛି। ଆଉ ପ୍ରଡ଼କ୍ଟ ମୋଷ୍ଟଲି ଆମେ ଉଡେନ୍ ଉପରେ କରୁଛୁ, ତାପରେ ଫ୍ୟାବ୍ରିକ୍ ଉପରେ କରୁଛୁ ଆଉ ମେଟାଲ ଉପରେ କରୁଛୁ। ଏଇ ଟାଇପ୍ର ଏତିକି ତ ବେସିକ୍ ଆଇଟମ୍ ଅଛି, ମାନେ ବେସିକ୍ ଜିନିଷ ଉପରେ କରାହେଉଛି। ତାପରେ ବି କଷ୍ଟମାଇଜ୍, ଯାହାର ଇଚ୍ଛା କି ଆମର ଏଇ ୟା ପରେ କରିବାର ଅଛି, ତାଙ୍କର କିଛି ପ୍ରଡ଼କ୍ଟ ଅଛି କି ତାକୁ ପୁଣି ଥରେ ନୂଆ କିନା ତାକୁ କରିବାର ଅଛି, ତ ସେଇଗୁଡ଼ା ବି ଆମେ କରୁ।
କେମିତି ୟାର ଡିମାଣ୍ଡ ରହୁଛି? ଓଡ଼ିଶାରେ କେତେ ଡିମାଣ୍ଡ ରହୁଛି, ବାହାରେ କେତେ ରହୁଛି ବା ଫରେନରେ ୟାର କିଛି ଡିମାଣ୍ଡ ରହୁଛି କି? ଆଉ କେମିତି ପ୍ଲାଟଫର୍ମ କ'ଣ, ସେଲ୍ କରିବାର ପ୍ଲାଟଫର୍ମଟା କ'ଣ?
ଡିମାଣ୍ଡ ଆକ୍ଚୁଆଲି ଓଡ଼ିଶାରେ ମୁଁ ଭାବିଥିଲି କି ଓଡ଼ିଶାରେ ଏତେ ଡିମାଣ୍ଡ ନଥିବ, କାହିଁକିନା ଓଡ଼ିଶାର ଜିନିଷ ଓଡ଼ିଶାରେ ହିଁ ମିଳେ। ବଟ୍ ଓଡ଼ିଶାରେ ଓଡ଼ିଶାର ଜିନିଷରେ ବି ସେଇ ଟିପିକାଲ ପେଣ୍ଟିଙ୍ଗସ୍ ମିଳେ କି ପିପିଲିର ଚାନ୍ଦୁଆ, ଏଇସବୁ ଜିନିଷ ମିଳେ। ହଁ ଆଜ୍ଞା, ତ ସେଇ ସବୁ ମିଳେ, ଠିକ୍ ଅଛି, କିନ୍ତୁ ଏଇ ପ୍ରଡ଼କ୍ଟ ଉପରେ, ଏଇ ଯେଉଁ ନୂଆ କନସେପ୍ଟ ଉପରେ ଏତେ ବି ଏଇଠି ବି ନଥିଲା। ତ ମୁଁ ଦେଖୁଛି ଏଇଠି ଓଡ଼ିଶାରେ ବି ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଏଇ ପ୍ରଡ଼କ୍ଟ ଗୁଡ଼ାକୁ। ପ୍ଲସ୍ ବାହାରେ ତ ଅବଭିୟସଲି ମାନେ ଅଛି ହିଁ। ଆଉ ଏବେ ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଅର୍ଡ଼ର ବି ଆସିଛି କାନାଡ଼ାରୁ, ତାଙ୍କ ରଥଯାତ୍ରା ହେବ, ତ ସେଇଠୁ ଆମଠୁ ମଗେଇଛନ୍ତି ବକ୍ସ, ଏଇ ବକ୍ସେସ୍ ଗୁଡ଼ା। ତ ବାହାରେ ବି ରହୁଛି, କିନ୍ତୁ ବାହାର ଟିକେ ସିପମେଣ୍ଟ ଏ ସବୁ ଟିକେ ପ୍ରୋବ୍ଲେମ୍ ଥାଏ ବୋଲି ଆମର ବେଶୀ ଆମେ ଏଇଠି ହିଁ ଫୋକସ୍ କରୁଛୁ। ଆଉ ଆଗକୁ ଟ୍ରାଏ କରୁଛୁ କି କେମିତି ସବୁ ବାହାରକୁ ପଠେଇବାର, କେଉଁ ମିଡ଼ିୟମରେ ଆମେ ପଠେଇ ପାରିବୁ, ସେଗୁଡ଼ା ସବୁ ଆମେ ଏକ୍ସପ୍ଲୋର।
ଏବେ କେମିତି ଆପଣ ଏମିତି କିଛି ରିଟେଲ କାଉଣ୍ଟର ଅଛି ନା ଅନଲାଇନ ପ୍ଲାଟଫର୍ମରେ ଆପଣଙ୍କର ଅଛି?
ମୋଷ୍ଟଲି ଅନଲାଇନ୍ ପ୍ଲାଟଫର୍ମ ଅଛି ଆମର, ଆମାଜନ ଅଛି, ଆମ ନିଜର ବି ୱେବସାଇଟ୍ ଅଛି, ଫ୍ଲିପକାର୍ଟ ଅଛି, ତାପରେ ଜିଓ ଅଛି, ତାପରେ ଇଣ୍ଡିଆ ମାର୍ଟରେ ବି ଏବେ ଆମେ ଏନରୋଲ୍ କରିଛୁ। ଏମିତି କିଛିଟା ପ୍ଲାଟଫର୍ମସରେ ଅଛି। ପ୍ଲସ୍ ଆମର ଏଇଠି ଅଫିସରେ ବି ଯଦି ଅଛି ପ୍ରଡ଼କ୍ଟସ୍ ରୁହେ, ଏଇଠି ବି ଆସିକି ଲୋକ ନିଅନ୍ତି। ଆଉ ତାପରେ ଆମେ ଏକ୍ଜିବିସନ୍ସ କରୁ ଡିସପ୍ଲେ କରିବା ପାଇଁ, ଯେଉଁଠି ଯେତେବେଳେ ଏକ୍ଜିବିସନ୍ସ ହୁଏ, ତୋଷାଲିରେ ଯେମିତି ହେଇଥିଲା, ଆମେ ଲାଷ୍ଟ ଇୟର୍ କରିଥିଲୁ, ତ ଏଇ ଟାଇପ୍ର ବି ଆମେ କରି।
ମ୍ୟାଡ଼ାମ, ଏବେ ଲୋକ ଟିକେ ଖୋଜୁଛନ୍ତି ଭଲ ଦେଖାଯାଉଥିବ ଆଉ ଶସ୍ତା ହେଇଥିବ। ଗୋଟେ ଟଙ୍କାଟା ଏବେ ବଡ଼ ଫ୍ୟାକ୍ଟର। ଆଉ ଇଣ୍ଡିଆ କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ, ଚାଇନିଜ୍ ପ୍ରଡ଼କ୍ଟ 80% ପ୍ରଡ଼କ୍ଟ ଆମ ଓଡ଼ିଆମାନଙ୍କର ଘରେ ଘରେ ସବୁ ଦେଖିବାକୁ ମିଳେ। ଯେତେ ସବୁ ଜିନିଷ ଅଛି, ତା ଭିତରେ ଏଇଟା କେତେ ଲୋକଙ୍କୁ ଆକୃଷ୍ଟ କରିବ, ମାନେ ଟଙ୍କା ଦାମ କ୍ଷେତ୍ରରେ ହଉ ବା ତାଙ୍କ ସହିତ ଯୋଉ ସୁନ୍ଦରତା?
ଏଇ ସବୁ ପ୍ରଡ଼କ୍ଟ ପାଇଁ ଗୋଟେ କ୍ୟାଟେଗୋରୀର ଅଛନ୍ତି ଯେଉଁମାନେ ଯାହା ବି ହେଲେ, ଯେତେ ବି ହେଲେ ସେମାନେ ଚିହ୍ନନ୍ତି ଏଇ ହ୍ୟାଣ୍ଡିକ୍ରାଫ୍ଟର ଭ୍ୟାଲ୍ୟୁକୁ। ତ ସେମାନେ ଯାହା ବି ହେଲେ ଖୋଜିବେ। ସେମାନେ କେବେ ବି ଅବଭିୟସଲି ଚାଇନିଜ୍ ଆଇଟମ୍ ଏଗୁଡ଼ା ସବୁ ହଉ କି ବାହାରୁ ଏଗୁଡ଼ା ପ୍ରିଫର୍ କରନ୍ତିନି। ସେମାନେ କେବେ ବି ଆଗରୁ ବି କରୁନଥିଲେ କି ଏବେ ବି କରନ୍ତିନି। ତା ଛଡ଼ା ଏବେ ଆୱେରନେସ୍ ଯେତେ ହେଲାଣି କି ନାଇଁ, ଆମକୁ ଆମର ହିଁ ପ୍ରଡ଼କ୍ଟସ୍ ୟୁଜ୍ କରିବା କଥା, ଆମ ଆର୍ଟିସନ୍ସ ମାନେ କାହିଁ ନ ବେନିଫିଟେଡ଼ ହଉ, ଆମେ କାହିଁକି ବାହାରକୁ ଦେଶକୁ ପଇସା ଆମ ଦେଶରେ କାହିଁ ନ ରହିବ। ଆଉ ମୋର ବି ଏଇଟା ଗୋଟେ ଏମ୍ ଥିଲା କି ମୁଁ ଯେତେବେଳେ ଏ କାମ କରିବି, ଆଟଲିଷ୍ଟ କିଛିଟା ଫ୍ୟାମିଲି, ମୁଁ ବହୁତ ନହେଲେ ବି କିଛିଟା ଫ୍ୟାମିଲି ସଷ୍ଟେନ୍ କରିପାରନ୍ତୁ, କିଛିଟା ଲୋକମାନଙ୍କୁ ମୁଁ ଏମ୍ପ୍ଲୟମେଣ୍ଟ ଦେଇପାରେ। ତ ଏଇ ଗୋଟେ ଗୋଟେ ପ୍ରଡ଼କ୍ଟ ଗଲେ ବି ଗୋଟେ ଗୋଟେ ମାନେ ଆର୍ଟିସନ୍ସ ମାନେ ଫ୍ରୁଟଫୁଲ୍ ହୁଅନ୍ତି, ତାଙ୍କୁ ଫାଇଦା ମିଳେ। ଆଉ ତା ଛଡ଼ା ଆମର ପ୍ରଡ଼କ୍ଟସ୍ ଗୁଡ଼ା ଏଇ ହ୍ୟାଣ୍ଡିକ୍ରାଫ୍ଟ, କାହିଁକିନା ଏଗୁଡ଼ା ଗୋଟେ ଗୋଟେ ହ୍ୟାଣ୍ଡ ପେଣ୍ଟେଡ଼ ହୁଏ, ତ ତାର ପ୍ରାଇଜିଂ ହ୍ୟାଣ୍ଡିକ୍ରାଫ୍ଟର ଟିକେ ହାଇ ଥାଏ। କିନ୍ତୁ ମୁଁ ଟ୍ରାଏ କରିଛି ବହୁତ କି ଯେମିତିକି ରିଜନେବଲ୍ ହଉ, ନର୍ମାଲ ଲୋକମାନେ ବି ୟୁଜ୍ କରିପାରନ୍ତୁ। କାହିଁକିନା ଆଗରୁ ଏଗୁଡ଼ା ଥିଲା ଏଲିଟ୍ ଲୋକମାନେ ହିଁ ନେଉଥିଲେ, ଗୋଟେ ହାଇ ସୋସାଇଟିର ଲୋକମାନେ ହ୍ୟାଣ୍ଡିକ୍ରାଫ୍ଟ ମାନେ ଏଇସବୁ ମାନେ ନେଉଥିଲେ। ତ ଏବେ ମୁଁ ଚାହୁଁଛି ନର୍ମାଲ ଲୋକମାନେ କେମିତି ୟୁଜ୍ କରନ୍ତୁ। ତ ନର୍ମାଲ ପାଇଁ ମୁଁ ବହୁତ ସେଇ ହିସାବରେ ଭାବିଚିନ୍ତି କି ପୁରା ସେଇ ପଟ୍ଟଚିତ୍ର କାମ, ସେଇ ଇଣ୍ଟିଗ୍ରେଟେଡ୍ କାମ, କିନ୍ତୁ ପ୍ରାଇଜିଂ ଏମିତି ଯେମିତି ସମସ୍ତେ ଆଫୋର୍ଡେବଲ୍ ହଉ, ସେଇଟା ମୁଁ।
ଆପଣ ଯେଉଁ କଥା କହୁଥିଲେ ଯେ ସାଧାରଣତଃ ଏ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ଶୋ କେସ୍ କରାଯାଏ, ଧନୀ ଶ୍ରେଣୀୟ ଲୋକମାନେ କିଣନ୍ତି ଘର ସାଜସଜ୍ଜା କରିବା ପାଇଁ। ଆପଣ ଏମିତି ଭାବୁଛନ୍ତି କି ଗୋଟେ ସାଧାରଣ ଲୋକ ବି ଏଇ ହ୍ୟାଣ୍ଡିକ୍ରାଫ୍ଟ ନଉ ଆଉ ତାକୁ ବ୍ୟବହାର କରିପାରିବ?
ଆଜ୍ଞା, ଆଟଲିଷ୍ଟ ଆମର ରଙ୍ଗବୃକ୍ଷରେ ଯେତିକି ବି ପ୍ରଡ଼କ୍ଟ ଅଛି ମୋର ସବୁ ଦେଖିବେ, ପ୍ରାଇସ୍ ରେଞ୍ଜ କମ୍ପେୟାର କଲେ ସବୁ ଏମିତି ହିଁ ଅଛି କି ନର୍ମାଲ ଲୋକମାନେ ୟୁଟିଲାଇଜ୍ କରିପାରିବେ, ଗିଫ୍ଟିଂ କରିପାରିବେ, ନିଜ ଘରେ ୟୁଜ୍ କରିପାରିବେ, ଆଉ ଇଭେନ୍ କର୍ପୋରେଟ୍ ଗିଫ୍ଟିଂ ପାଇଁ ବି। ତ ମୋର ପ୍ରାଇଜିଂ ମୁଁ ସେଇ ଟାଇପ୍ର ହିଁ ରଖିଛି କି ସମସ୍ତେ ୟୁଜ୍ କରନ୍ତୁ, ସମସ୍ତେ ଜାଣନ୍ତୁ।
ସବୁ ଯାକ ଓଡ଼ିଶାରେ ତିଆରି ହେଉଛି, ଏଇଠି ତିଆରି ହେଉଛି?
ଆଜ୍ଞା, ଏଇଠାର ହିଁ ସବୁ। ଆମର ସବୁ ମୋଷ୍ଟଲି ପଟ୍ଟଚିତ୍ର, ତାଳପତ୍ର ଏଇସବୁ କାମ ଗୁଡ଼ା ହେଉଛି। ବଟ୍ ତା ଛଡ଼ା ବି ଅଲଗା ଫାଇନ୍ ଆର୍ଟ ବି ହେଉଛି କି ବାହାର ଯେମିତି କ୍ୟାଲକାଟାର ଆର୍ଟ ହଉ, ସେପଟର ମଧୁବନୀ ଆର୍ଟ ବିହାରର, ଏଇସବୁ ଜିନିଷ ଗୁଡ଼ା ବି ଆମେ କରଉଛୁ। ମୋ ମେନ୍ ଫୋକସ୍ ହେଉଛି ଅନ୍ ହ୍ୟାଣ୍ଡିକ୍ରାଫ୍ଟ। ତ ସବୁ କାମ ହେଉଛି, କିନ୍ତୁ ଆମର ଓଡ଼ିଶାର ଆର୍ଟିସନ୍ସ ମାନେ ହିଁ କରୁଛନ୍ତି।
ଆଚ୍ଛା, ଯୋଉ ଡିଜାଇନ ଗୁଡ଼ାକ ହୁଏ, କୋଉଟା ମାର୍କେଟରେ ଭଲ ଆଦୃତ ହବ, ଲୋକ ତାକୁ କିଣିବେ, ସେସବୁ ଡିସିସନ୍ ଆପଣ ନିଅନ୍ତି?
ଆଜ୍ଞା ହଁ, ମୁଁ ଡିସିସନ୍ ନିଏ। କଲର୍ କମ୍ବିନେସନ୍ କ'ଣ ହେବ, ପୁଣି ତାପରେ କେଉଁଟା ଆପିଲିଂ ବେଶୀ ଲାଗିବ। ତାପରେ ଦେଖୁଛି କି ମୁଁ ଆଗରୁ ଭାବୁଥିଲି ମଡ଼ର୍ଣ୍ଣ ଆର୍ଟ ଗୁଡ଼ା ବେଶୀ ପ୍ରିଫରେବଲ୍ ହେବ, ବଟ୍ ମୁଁ ଦେଖୁଛି ନାଇଁ, ପସନ୍ଦ କରୁଛନ୍ତି ପଟ୍ଟଚିତ୍ର, ଟିପିକାଲ ଷ୍ଟୋରି ଯେଉଁ ଆମର, ସେଇ ସବୁ ଜିନିଷ ବି ବହୁତ ପସନ୍ଦ କରୁଛନ୍ତି, ସେଗୁଡ଼ାର ବେଶୀ ଡିମାଣ୍ଡ ବି ରହୁଛି।
ଆଚ୍ଛା, ଆପଣ ପୁରା ଜନ୍ମ ହବାଠୁ ବାହାରେ ରହିଲେ, ବାପା ଯେହେତୁ ଡିଫେନ୍ସରେ ଥିଲେ, ଦିଲ୍ଲୀରେ ପଢ଼ୁଥିଲେ, ପୁରା ଆଧୁନିକ ସହରରେ ବଢ଼ିଛନ୍ତି ଆପଣ। କିନ୍ତୁ ଓଡ଼ିଶାର ଇଏ କଳାକୃତି ପ୍ରତି ଆପଣଙ୍କର ଦୁର୍ବଳତା ଆଉ ଇଏ ଭଲ ପାଇବା କେମିତି ଆସିଲା?
ଗୋଟେ ତ ଯେମିତି ଆମର ଲୋଗୋରେ ବି ଲେଖା ହେଇଛି ୱାର୍ଲଡ ଅଫ୍ କଲର୍ସ, ମୋତେ କଲର୍ସ ବହୁତ ଆଟ୍ରାକ୍ଟ କରେ। ତ ଏଇସବୁ କଲରଫୁଲ୍ ଜିନିଷ ଏଗୁଡ଼ା ଦେଖିକି, ପ୍ଲସ୍ ଆମ କାମ ଗୁଡ଼ା ବି ଏତେ ସୁନ୍ଦର, ଷ୍ଟୋରି ତା ଭିତରେ ଯେଉଁ କାମଟା ହେଇଥାଏ, ତା ଭିତରେ ବି କେତେ ବଢ଼ିଆ କି ଷ୍ଟୋରିଟାକୁ ଡିପିକ୍ଟ କରିଥାନ୍ତି। ଏଇସବୁ ଜିନିଷ ଦେଖିକି ଆଉ ଏଗୁଡ଼ା ବହୁତ ଆଟ୍ରାକ୍ଟିଭ ବି ଲାଗେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ମୋତେ ସବୁବେଳେ ଦେଖିକି ସମହାଉ ବହୁତ ଇଣ୍ଟରେଷ୍ଟ ସବୁବେଳଠୁ ହିଁ ଅଛି ଏଇଟା। This is something ମାନେ ଇନବର୍ନ କହିବ କି ମାନେ ଆଗରୁ ହିଁ ମୋତେ ଟାଣେ ଏଇ ଜିନିଷ ଗୁଡ଼ାକ।
ଆଚ୍ଛା, କେବଳ ଏଇ ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି ନା ଆଉ କିଛି କରୁଛନ୍ତି? ଯେମିତିକି ବାହାରେ ଆମ ସମ୍ବଲପୁର ବାହାର ଯେଉଁ ପଶ୍ଚିମ ଓଡ଼ିଶା ମାନଙ୍କରେ ଯେଉଁ ଶାଢ଼ୀ ଫାଢ଼ୀ ହେଲା, ସେମାନେ ତିଆରି କରନ୍ତି, ଆପଣଙ୍କର ସେମିତି କିଛି ପ୍ରଡକ୍ଟ ଆସୁଛି କି?
ହ୍ୟାଣ୍ଡିକ୍ରାଫ୍ଟ ସାଙ୍ଗରେ ହ୍ୟାଣ୍ଡଲୁମ୍ ବି ଆମେ କରୁଛୁ। କେତେ ଶାଢ଼ୀ ଆମର ସେଇଟା ବହୁତ ଭଲ ଡିମାଣ୍ଡରେ ବି ଅଛି। ସେଇଟା ମାନେ ଆମେ ଇଭେନ୍ ସେତିକି ଯୋଗେଇ ବି ପାରୁନୁ ଯେତିକି ମାନେ ଡିମାଣ୍ଡ ତାର ଥାଏ। ମୁଁ ସବୁବେଳେ ସେଇ ପ୍ରଡ଼କ୍ଟ ଗୁଡ଼ା ରଖିପାରେନି ସବୁବେଳେ, କାହିଁକିନା ଅର୍ଡ଼ର ଆସିଲେ ହିଁ ମୁଁ କରେ। ସେଗୁଡ଼ା ହେଉଛି ହ୍ୟାଣ୍ଡ ପେଣ୍ଟେଡ଼ ଶାଢ଼ୀ, ଆମର ମୋଷ୍ଟଲି କରେ ପଟ୍ଟଚିତ୍ରର ହ୍ୟାଣ୍ଡ ପେଣ୍ଟେଡ଼ ଶାଢ଼ୀ ସବୁ କରୁଛୁ। ପ୍ଲସ୍ କିଛିଟା ୱିଭର୍ସ ମାନେ ଅଛନ୍ତି ଆମର, ଯେଉଁମାନେ ସମ୍ବଲପୁରୀ ଯେଉଁ କହୁଛନ୍ତି କୋଟପାଟ ହେଲା କି ମାଣିଆ ବନ୍ଧ, ଏଇସବୁ ଶାଢ଼ୀ ଗୁଡ଼ା ବି ଡିମାଣ୍ଡରେ ଆମେ ଆଣୁ।
ଆଚ୍ଛା, ୟାର ମାର୍କେଟ ଓଡ଼ିଶାରେ ଭଲ ନା ବାହାରେ ଭଲ? ଯଦି ଜଣେ ଆସିବ ଏଇ ଫିଲ୍ଡକୁ, ୟାର ପ୍ରଫିଟ୍ କେମିତି ଅଛି? ଆପଣ ଯେମିତି ଜଣେ ଉଚ୍ଚଶିକ୍ଷିତା ହେଇ ଚାକିରି ନ କରି ଏଇ ପ୍ରଫେସନକୁ ବାଛିଲେ, ଏଥିରେ ରୋଜଗାର କରି ହବ କି?
ଆଜ୍ଞା, ରୋଜଗାର କରିହେବ ଏଥିରେ। ଆଉ ୟାର ମୁଁ ଦେଖୁଛି କି ଏଇଟା ଖାଲି ବାହାରେ ନାହିଁ, ଇଭେନ୍ ଆମ ଓଡ଼ିଶାର ଲୋକ ବି ବହୁତ ପସନ୍ଦ କରୁଛନ୍ତି। ଓଡ଼ିଶାରେ ବି ସେମିତି ହିଁ ୟାର ଡିମାଣ୍ଡ ଅଛି, ବାହାରେ ବି ଅଛି। ଆଉ ରୋଜଗାର, କାହିଁକିନା ଏଗୁଡ଼ା ସବୁ ଏତେ ଆମେ ଏମିତି କରିଦେଇଛୁ, ୟାକୁ ୟୁଟିଲିଟି ପ୍ରଡ଼କ୍ଟ କରିଦେଇଛୁ କି ଏଇଟା ସମସ୍ତେ ହିଁ ବ୍ୟବହାର କରିବେ, ତ ୟାର ଡିମାଣ୍ଡ ବି ରହୁଛି।
ମାନେ ଘରେ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷକୁ ଆପଣ ତିଆରି କରିବେ, ଯୋଉ ଜିନିଷ ଗୁଡ଼ା କି ଲୋକ ତିଆରି ବ୍ୟବହାର କରିପାରିବେ।
ଯେମିତିକି ଟେବଲ୍ ମ୍ୟାଟ୍ସ ହେଲା, ଟେବଲ୍ ସଜାଇବା ପାଇଁ ଆମର ଟେବଲ୍ ମ୍ୟାଟ୍ସ ହଉ କି ତାର କଟଲେରୀ ଷ୍ଟାଣ୍ଡସ୍ ହଉ, ଏଇସବୁ ବି ଅଛି। ତାପରେ ମୋବାଇଲ ୟୁଜ୍ କଲାବେଳକୁ ମୋବାଇଲ ଷ୍ଟାଣ୍ଡ ହେଇଗଲା, କି ଷ୍ଟାଣ୍ଡ ପାଇଁ କି ଷ୍ଟାଣ୍ଡ ହେଲା, ଆଉ ଡେକୋରେଟିଭ୍ ଆଇଟମ୍ ତ ଅଛି ହିଁ। ତାପରେ ଟ୍ରେ, କୋଷ୍ଟର୍ସ, ଏଗୁଡ଼ା ସବୁ। ତ ଏଗୁଡ଼ା ସବୁ ଏଭ୍ରି ଡେ ୟୁଜ୍ ବକ୍ସେସ୍ ଅଛି, ଜୁଏଲାରୀ ବକ୍ସ କି ପୂଜା ରୁମ୍ରେ ପୂଜା ବକ୍ସ।
ମ୍ୟାଡ଼ାମ, ଏଇଟା କେତେ ବର୍ଷ ହବ ଆରମ୍ଭ କଲେଣି ଆଉ ଏଇ ଯୋଉ ବିଜନେସ୍ ଆପଣ ଯୋଉ ଲକ୍ଷ୍ୟ ନେଇକି ଆସିଥିଲେ, କେତେ ପୁରା ହେଲାଣି?
ଆରମ୍ଭ କରିବାର ହେଲାଣି 2-3 ବର୍ଷ ହେଇଗଲାଣି। ଯାହା ଭାବିକି ଆସିଥିଲି ସେଇଟା ପୁରା ମୁଁ ସେଇଟାକୁ ଏବେ ରିଚ୍ କରିନି, କିନ୍ତୁ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି କି ହଁ, ମୁଁ ମୋ ପାଇଁ ଯଦି ବି ନ ପାଇଛି, କିନ୍ତୁ ଆଟଲିଷ୍ଟ ମୋର ଆର୍ଟିସନ୍ସ ମାନଙ୍କୁ ମୁଁ ସବୁବେଳେ କାମ ଦଉଛି, ତାଙ୍କ ପାଇଁ ସବୁବେଳେ କାମ ଆସୁଛି। ତ ସେଇ ଲେଭେଲ୍ ଆଟଲିଷ୍ଟ ରିଚ୍ କରିଛି। ଏବେ ନେକ୍ସଟ ଲେଭେଲ୍ ହେଉଛି ମୁଁ ଟିକେ ମାନେ ଆଉ ଟିକେ ୟାକୁ କେମିତି ବଢ଼େଇବି କି ଆଉ ଉପରକୁ ନେଇକି ଯିବି।
ବାହାର ଅର୍ଡର କିଛି ଆସିଲାଣି ଆପଣଙ୍କୁ, ଇଣ୍ଟରନ୍ୟାସନାଲ ଅର୍ଡର?
ହଁ, ଇଣ୍ଟରନ୍ୟାସନାଲ ଅର୍ଡ଼ର ଦୁଇ ତିନିଟା ଆସିଛି। ଲାଷ୍ଟ ୱିକ୍ ହିଁ ଗୋଟେ ଆମେ ସିପମେଣ୍ଟ କରିଛୁ 100ଟା ବକ୍ସର କ୍ୟାନାଡ଼ାକୁ, ଆଉ ଏବେ ଏଇ ରଥଯାତ୍ରା ପାଇଁ। ଆଉ ତା ଆଗରୁ ଆସିଥିଲା ୟୁଏସ୍ ପାଇଁ କ୍ୟାଲକାଟାରୁ ଜଣେ, ସେମାନେ ବହୁତ ପ୍ରକାର ଜିନିଷ ନେଇଥିଲେ, ଆମର ଆର୍ଟ ଆଉ ପଟ୍ଟଚିତ୍ର ଆର୍ଟର ପେଣ୍ଟିଙ୍ଗସ୍ ଗୁଡ଼ା ନେଇଥିଲେ, ପ୍ଲସ୍ ବକ୍ସ ସବୁ ଆସିଥିଲା ୟୁଏସ୍ ପାଇଁ, ସେଇଠାରୁ ଗୋଟେ ସାଇଟ୍ ପାଇଁ। ଆଉ ଦୁବାଇରୁ ଆସିଛି, ଏମିତି ଦୁଇ ତିନିଟା ଜାଗାରୁ ଆସି ହେଇଛି ଇଣ୍ଟରନ୍ୟାସନାଲ ଅର୍ଡ଼ର।
ଆଚ୍ଛା, ଆପଣ କିଛି ସରକାରୀ ସହାୟତା ନେଲେଣି କି, ଯୋଉ ଏକୁ ମାର୍କେଟିଂ କଥା ହଉ? କାରଣ ଏଇ ସବୁ ହ୍ୟାଣ୍ଡିକ୍ରାଫ୍ଟକୁ ଏବେ ସରକାର ମଧ୍ୟ ବହୁତ ପ୍ରମୋଟ କରୁଛନ୍ତି।
ନାଇଁ, ମୁଁ ଏବେ ଯାଏ ନେଇନି। ତ ସେଇଟା ହିଁ ମୁଁ ଆଗକୁ ନେକ୍ସଟ ଷ୍ଟେପ୍ ମୁଁ ସେଇଟା ହିଁ ନେବା ପାଇଁ ଅଛି, ଦେଖୁଛି କେମିତି ସେଇଥିରେ ପଶିବି, ଏବେ ଟ୍ରାଏ କରୁଛି ସେଇଥିପାଇଁ।
ଆଚ୍ଛା, ଯୋଉମାନେ ଏଇ ଜିନିଷ କିଣନ୍ତିନି, ଏମାନେ ଏଇ ହ୍ୟାଣ୍ଡିକ୍ରାଫ୍ଟକୁ ଭଲ ପାଉଥିବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ଯୋଉମାନେ ୟାର ଭଲ ପାର୍ଟଟା କ'ଣ ଜାଣିନାହାନ୍ତି, ସେମାନଙ୍କୁ କ'ଣ ରହିବ ଆପଣଙ୍କର ଉପଦେଶ କ'ଣ ରହିବ?
ସେମାନଙ୍କୁ ବି ଏଇ ଆର୍ଟଟା, ମାନେ ଏଇ ଜିନିଷ ଗୁଡ଼ା ପସନ୍ଦ କରିବା ପାଇଁ ବି ଆମେ ହ୍ୟାଣ୍ଡ ପେଣ୍ଟିଂରେ ଏମିତି ତାକୁ ଟିକେ ଚେଞ୍ଜ କରିକି କରୁଛୁ, ଯେଉଁଟାକି ଟିକେ ମଡ଼ର୍ଣ୍ଣ ସାଙ୍ଗରେ ମିଶିକି ମାନେ ବ୍ଲେଣ୍ଡ ହେଇଯାଉ, ତ ସେଇ ଟାଇପ୍ର ଆମେ କରୁଛୁ। ତ ସେଇଗୁଡ଼ା ମୁଁ ଦେଖୁଛି ୟଙ୍ଗଷ୍ଟର୍ସ ମାନେ ବହୁତ ଖୁସି ହେଉଛନ୍ତି ଦେଖିକି। ୟା ତ କ୍ୟାରିକେଚର୍ କରିଦେଉଛୁ ଆମେ, କ୍ୟାରିକେଚର୍ ମାନେ ଟିକେ କାର୍ଟୁନିଷ୍ଟ ଟାଇପ୍ର କରିକି, କିନ୍ତୁ ସେଇଟା ଆମର ଡାଇଲ୍ୟୁଟ୍ ହେଇଯାଉଛି ଆର୍ଟ ଫର୍ମଟା। ଷ୍ଟିଲ୍ ଆଟଲିଷ୍ଟ ଜାଣୁଛନ୍ତି, ପସନ୍ଦ କରୁଛନ୍ତି। ପୁଣି ଧୀରେ ଧୀରେ ସେମାନେ ପୁଣି ଓରିଜିନାଲ ଆର୍ଟ ଫର୍ମକୁ ଇଣ୍ଟରେଷ୍ଟ ଗୋଟେ ଥର କ୍ରିଏଟ୍ ହେଲା ପରେ ଓରିଜିନାଲ ଆର୍ଟ ଫର୍ମକୁ ବି ପୁଣି ପସନ୍ଦ କରୁଛନ୍ତି।
ଆପଣ କେବଳ ଏଇ ସାଜସଜା ଗିଫ୍ଟ ପାଇଁ ରଖିଛନ୍ତି ନା ୟଙ୍ଗ ମାସ୍ ବା ଯୋଉ କପଲ ମାନଙ୍କ ପାଇଁ କିଛି ସେମିତି ହେଉଛି କି ଅକେଜନ, ଯେ ଭାଲେଣ୍ଟାଇନ୍ ଡେ ହଉ ବା ଏମିତି କୋଉ କିଏ କୋଉ ଗାର୍ଲଫ୍ରେଣ୍ଡକୁ ଗୋଟେ ଗିଫ୍ଟ ଦବ, ସେମିତି କିଛି ମେଟେରିଆଲ ଆପଣଙ୍କ ପାଖରେ ରହୁଛି?
ସବୁ ମାନେ ମୋଷ୍ଟଲି ଆପଣ କହୁଛନ୍ତି ଯେମିତି ଗିଫ୍ଟ ଗର୍ଲଫ୍ରେଣ୍ଡ ପାଇଁ, ଏଇଠି ଜୁଏଲାରୀ ବକ୍ସ ହଉ କି ଏଇସବୁ ଜିନିଷ, ତାଙ୍କରି ଫେସ୍ର ବି ଅଙ୍କା ଆମେ କରେଇ ଦଉଛୁ କି ଇଭେନ୍ ଆମର ଏତେ ମାନେ ଏପିଟମ୍ ଅଫ୍ ଆମର ଲଭ୍ ହେଉଛି ରାଧାକୃଷ୍ଣ, ତାଙ୍କ ଥିମ୍ରେ କେତେ ଜିନିଷ ଆମେ କରିଛୁ ଯେଉଁଗୁଡ଼ାକି କପଲ୍ସ ମାନଙ୍କ ପାଇଁ ସୁଟେବଲ୍, ସେଇ ଟାଇପ୍ର ବି କେତେ ଜିନିଷ ଆମେ କରିଛୁ। ତ ନଉଛନ୍ତି ବି, ଇଭେନ୍ ଭ୍ୟାଲେଣ୍ଟାଇନ୍ ଡେ ବି କହିଥିଲେ, ଇଭେନ୍ ଏଇ ଭ୍ୟାଲେଣ୍ଟାଇନ୍ରେ ବି କେତେ ନେଇଛନ୍ତି ନିଜ ଗର୍ଲଫ୍ରେଣ୍ଡ ପାଇଁ, ୱାଇଫ୍ ମାନଙ୍କ ପାଇଁ ସ୍ପେଶାଲି, କାହିଁକିନା ଗର୍ଲଫ୍ରେଣ୍ଡଠୁ ବେଶୀ ମୁଁ ଦେଖିଲି ୱାଇଫ୍ ମାନଙ୍କ ପାଇଁ ଜୁଏଲାରୀ ବକ୍ସ ଏଗୁଡ଼ା ସବୁ ଯାଇଛି।
ବର୍ଥଡେ ପାଇଁ କିଛି କରନ୍ତି?
ହଁ, ବର୍ଥଡେଜ୍ ପାଇଁ ତ ସବୁଠୁ ବେଶୀ ବର୍ଥଡେଜ୍ ପାଇଁ ହିଁ ଗିଫ୍ଟିଂ, ମାନେ ରିଟର୍ନ ଗିଫ୍ଟ ପାଇଁ ଅର୍ଡ଼ର ଗୁଡ଼ା ଆସେ କି ତାଙ୍କୁ କ'ଣ ରିଟର୍ନ ଗିଫ୍ଟ ଦେବୁ। ଯେତେବେଳେ ଆଜିକାଲି ଗୋଟେ କନସେପ୍ଟ ହେଇଗଲାଣି, ବର୍ଥଡେ ସରିଲା ପରେ ତାଙ୍କର ଫ୍ରେଣ୍ଡସ୍ ମାନଙ୍କୁ କିଛି ଦେବାର ଅଛି, ତ ତାଙ୍କ ପାଇଁ ବି ବକ୍ସେସ୍, ସ୍ମଲ୍ ବକ୍ସ, ଏଇ ସବୁ ଟାଇପ୍ର ଜିନିଷ କି ଛୋଟ କି ଚେନ୍ ଗୁଡ଼ା ବି ହେଉଛି, ଆଉ ଫ୍ରିଜ୍ ମ୍ୟାଗ୍ନେଟ୍ ଏଇସବୁ।
ସବୁଠୁ ବଡ଼ କଥା, ଆପଣ ଆପଣଙ୍କର କନସେପ୍ଟ ଯାହା ଅଛି ଆପଣ କରୁଛନ୍ତି, କିନ୍ତୁ ଯଦି ଗୋଟେ ଗ୍ରାହକ ଚାହୁଁଛି, ତାକୁ କିଛି ଦରକାର, ଆପଣ କଷ୍ଟମାଇଜ କରିକି ଦେଇପାରିବେ ସେଇଟା?
ହଁ, ଆମେ କଷ୍ଟମାଇଜ, ଯେମିତି ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଜଣେ ରିଟାୟାର କରୁଥିଲେ, ତାଙ୍କର ଆମେ ତାଙ୍କ ପାଇଁ ଲେଖିକି ଇଭେନ୍ ତାଙ୍କ ନାଁ, ତାଙ୍କ କମ୍ପାନୀର ଲୋଗୋ, ଏଗୁଡ଼ା ସବୁ ବି। ଗୋଟେ ତ ଆମେ ଷ୍ଟିକର ନେଇକି ଚିପକେଇ ଦେବୁ, ସେଇଟା ଏତେ ଥଟଫୁଲ୍ ହେବନି, କିନ୍ତୁ ଯଦି ନିଜ ହାତରୁ ଗୋଟେ ତାଙ୍କ ଫେସ୍ ବନେଇଲୁ କି ଲୋଗୋଟା ବନେଇଲୁ, ଲେଖିଲୁ, ତ ସେଇ ଟାଇପ୍ର ଆସେ। କି କାହାର ମ୍ୟାରେଜ୍ ଆନିଭର୍ସରୀ ହେଲା, ତ ସେଥିରେ ଆମେ କ୍ୟାଲେଣ୍ଡର ବନେଇକି ଏଇ ଟାଇପ୍ର ହେଉଛି, ଯାହାକୁ ଯାହା ନିଜ ହିସାବର ନିଜ କଲର୍ କମ୍ବିନେସନ୍ ଆଉ କରୁଛୁ। ଯେମିତି ୱାଲ୍ ପ୍ଲେଟ୍ସ ହେଲା, ୱାଲ୍ ପ୍ଲେଟ୍ସରେ ବି ତାଙ୍କ ନାଁ ତାଙ୍କ ହାତରେ ଲେଖା ହେଇଛି କି ତାଙ୍କ ଫଟୋ କରାହେଇଛି, ସେଗୁଡ଼ା ବି।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଆପଣଙ୍କର ଲକ୍ଷ୍ୟ କ'ଣ ଏକୁ ନେଇକି?
ଆମ ଓଡ଼ିଶାର ଯେଉଁ ଏତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ, ସେଇଟା ସମସ୍ତେ ଜାଣନ୍ତୁ, ମାନେ କୋଉ ବି ବାଇ ହୁକ୍ ଅର୍ କ୍ରୁକ୍ ଜାଣନ୍ତୁ। ତ ସେଇଟା ହେଉଛି ମୋର ମେନ୍ ଇଚ୍ଛା। ତ ସେଇଥିପାଇଁ ମୁଁ କେମିତି ବି ତାକୁ ଟିକେ ବ୍ଲେଣ୍ଡ କରୁ କି ଯାହା ବି କରେ କି ଯେଉଁ ବି ସବୁ ଜିନିଷରେ କିଛି ନା କିଛି କରିକି ମୁଁ ସବୁ ଆଇଟମ୍, ସବୁ ପ୍ରଡ଼କ୍ଟସରେ ଟ୍ରାଏ କରିଛି କି ଲୋକମାନେ ୟୁଜ୍ କରନ୍ତୁ, ବାସ୍ କେମିତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ ପ୍ରିୟଙ୍କା ପଟ୍ଟନାୟକ ଥିଲେ, ଯେଉଁ ସ୍ୱପ୍ନ ନେଇ ସେ ଗୋଟେ ବଡ଼ ଚାକିରି କରିପାରିଥାନ୍ତେ, ତାକୁ ଛାଡ଼ି ଓଡ଼ିଶାର କଳା ସଂସ୍କୃତିକି କେମିତି ଆଗକୁ ବଢ଼େଇବେ, ଆଉ ସବୁଠୁ ବଡ଼ କଥା ଏଇ କଳା ସଂସ୍କୃତି ମାଧ୍ୟମରେ କିଛି ଲୋକ, କିଛି ପରିବାରର ପେଟ ମଧ୍ୟ ପୋଷି ହେବ। ତ ସଞ୍ଚାର ପକ୍ଷରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ସେମିତି କିଛି ଘରେ ସଜେଇବାକୁ ଚାହୁଁଛନ୍ତି, ତ ଆପଣ ଏ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେଇ ସଜେଇ ପାରିବେ। ଏହାଦ୍ୱାରା ବିଭିନ୍ନ ଲୋକଙ୍କର ଲାଭ ହେବ ଏବଂ ସବୁଠୁ ବଡ଼ କଥା ଆମ ଓଡ଼ିଶା ଆଗକୁ ବଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।